ବଲାଙ୍ଗିର ଜିଲ୍ଲା ଲୋଇସିଂହା ଥାନା ଅନ୍ତର୍ଗତ ଗାଇଖାଇ ଡ୍ୟାମ୍ ନିକଟରୁ ଏକ ଶିଶୁକନ୍ୟା ଉଦ୍ଧାର ହୋଇଛି। ପରିତ୍ୟକ୍ତ ଅବସ୍ଥାରେ ଏକ କାର୍ଟୁନରେ ଶିଶୁକନ୍ୟାଟି ରହିଥିଲା। ତାକୁ ଏକ ଦମ୍ପତି ଉଦ୍ଧାର କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଗତ 1 ତାରିଖ ଦିନ ବଲାଙ୍ଗୀର ସହର ଲାଲଟିକରାର ଏକ ଦମ୍ପତି ବଲାଙ୍ଗୀର ସମ୍ବଲପୁର ରାସ୍ତାରେ ଯାଉଥିବା ବେଳେ ଗାଇଖାଇ ଡ୍ୟାମ୍ ନିକଟରେ ଶିଶୁର କାନ୍ଦସ୍ୱର ଶୁଣିବାକୁ ପାଇଥିଲେ। ଡ୍ୟାମ୍ ତଳକୁ ଯାଇ ଦେଖିବାରୁ ଏକ ପେପର କାର୍ଟୁନରେ ଶିଶୁଟିକୁ ଭର୍ତ୍ତି କରି କେହି ଜଣେ ଛାଡ଼ି ଚାଲି ଯାଇଥାଏ। ଶିଶୁକୁ ଉଦ୍ଧାର କରି ସେମାନେ ତାଙ୍କ ଘରକୁ ଆଣିଥିଲେ। ନବଜାତ ଶିଶୁକନ୍ୟାଟି ଅସୁସ୍ଥ ଥିବାବେଳେ ତାର ଚିକିତ୍ସା କରିବା ନିହାତି ଆବଶ୍ୟକ ଥିଲା। ଫଳରେ ସେମାନେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲରେ ଥିବା ଫାଣ୍ଡିରେ ଥିବା ଅଧିକାରୀଙ୍କୁ ଏ ସମ୍ପର୍କରେ ଜଣାଇ ଶିଶୁଟିକୁ ମେଡିକାଲରେ ଭର୍ତ୍ତି କରିଥିଲେ। ଫାଣ୍ଡି ଅଧିକାରୀ ଏ ସମ୍ପର୍କରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟକୁ ଜଣାଇଥିଲେ। ଖବର ପାଇ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରିଣୀଙ୍କ ନିର୍ଦ୍ଦେଶ କ୍ରମେ ସାମାଜିକ କର୍ମୀ ଅରୁଣ କୁମାର ଖୁଆସ ଡାକ୍ତରଖାନାକୁ ଯାଇ ଶିଶୁଟିର ଦେଖାରେଖା କରିଥିଲେ। ଭୀମଭୋଇ ମେଡିକାଲ ସ୍ଥିତ 7 ମହଲାଠାରେ ଶିଶୁଟିକୁ ରଖି ଚିକିତ୍ସା କରାଉଥିବା ବେଳେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ତରଫରୁ ସିଡବ୍ଲ୍ୟୁସିକୁ ଖବର ଦିଆଯାଇଥିବା ଜଣାପଡ଼ିଛି।
ମୁଁ CWC chairperson ବଲାଙ୍ଗୀର ଲମ୍ବୋଦର ଦୀପ। ଗତକାଲି ଆମେ ଅଫିସରେ କାର୍ଯ୍ୟରତ ଥିଲାବେଳେ ଠିକ୍ ଏଇ ସମୟରେ DCP ଅଫିସର ସୋସିଆଲ ୱାର୍କର ଅରୁଣ କୁମାର ଖୁଆସ ସେ ହଠାତ୍ ଫୋନ୍ କଲେ ଯେ ଆଜ୍ଞା, ଏନ୍ତା ସେନ୍ତା ହେଇଛେ, ଛୁଆଟେ ରେସ୍କ୍ୟୁ ହେଇଛେ ଆଉ ସେଟା ଆମେ ଅନଲାଇନ୍ରେ ପ୍ରଡ୍ୟୁସ୍ କରିଦେମୁ, ଆଉ ଟିକେ ଆପଣ ଟିକେ ଟାଇମ୍ ଦେବେ ଆଉ ଟିକେ ମୋବାଇଲ୍ ଟିକେ ଏଇଟା ଅନଲାଇନ୍ରେ ରହନ୍ ବୋଲିକରି କହିଲେ। ବୋଲେ ସେ ଯେତେବେଳେ କହିଲେ, ମୁଇଁ ସାଙ୍ଗେ ସାଙ୍ଗେ କୋଶ୍ଚିନ୍ କଲା ଭଳିଆ କଲି ଯେ ଛୁଆଟା କେନୁ ପାଇଛି, କେନୁ ପାଇଛି, କେମିତି ଜାଣିଲି, କାଣା ହେଲେ, ଆମେ ତ କିଛି ନାଇଁ ଜାଣବାର୍। ନାଇଁ ସାର୍, ଆପଣ ହେତେ ଭିତରକେ ଯିବାର କିଛି ନାଇଁନ, ଆପଣ ଗୋଟେ ପ୍ରଡ୍ୟୁସ୍ କରିଦଉନ୍। ଆଉ ହେନ୍ତା ଯେତେବେଳେ କହିଲେ ସେ, ମୁଇଁ ବି କହିଦେଲି ଯେ ଆମେ ଯାଉଛୁ ସୋ ମୋଟୋ କୋର୍ଟ, ସୋ ମୋଟୋ କଗ୍ନିଜେନ୍ସରେ ଯିମୁ ବୋଲି। ତ ସେ ମନା କଲେ, ନାଇଁ ଆପଣ ନାଇଁ ଆସିଲେ ବି ଚଲବା ଆଜ୍ଞା, ଅନଲାଇନ୍ କରି କରି ଛୁଆକୁ ପ୍ରଡ୍ୟୁସ୍ କରିଦେଲେ ଛୁଆର ବେଷ୍ଟ ଇଣ୍ଟରେଷ୍ଟ ଲାଗି ଆମେ ବି ସେଥିଲାଗି ସେଥିରେ ରାଜି ହେଇଗଲୁ। ଆଉ ସାଙ୍ଗେ ସାଙ୍ଗେ 11:30ରେ ସେଟା ଫୋନ୍ ହେଇ ଆସିଥିଲା ଆଉ ଅନଲାଇନ୍ରେ ଛୁଆଟା ପ୍ରଡ୍ୟୁସ୍ ହେଲା। ଛୁଆକେ ମୁଁ ନିଜେ ବି ଦେଖିଲି, ଛୁଆ ଅବଶ୍ୟ ଭଲ ଥିଲା ସେ ଟାଇମ୍ରେ। ଆଉ ଛୁଆ ତ ସବୁ ଲେଖାଲେଖି କରିକି ସେ ପରେ ଆଣିଦେଲେ ଆମକୁ ଏ 17 ନମ୍ବର ଫର୍ମଟା ଅରୁଣ କୁମାର ଖୁଆସ ଆଣି ଦେଇଥିଲେ ଅଫିସ୍କି।
ମୋ ନାଁ ଅରୁଣ ଖୁଆସ ଆଜ୍ଞା, ସାମାଜିକ କର୍ମୀ, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍, ବଲାଙ୍ଗୀର। ଗତ 4 ତାରିଖରେ ମୋତେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସୂଚନା ଦେଲେ ଯେ ଆମର ଭୀମ ଭୋଇ Medical College Hospital, Mother and Child Hospital ଯେନ୍ଟା ଅଛି, SNCUରେ ଗୋଟେ ଦାବିଦାରହୀନ ପିତାମାତାଙ୍କର ଗୋଟେ ନବଜାତକ କନ୍ୟା ଚିକିତ୍ସିତ ଅବସ୍ଥାରେ ଅଛନ୍, ତାଙ୍କର ଦାବିଦାର କେହି ନାଇଁନ ବୋଲିକିରି। ତାଙ୍କର ଖବର ପାଇଲା ପରେ ମୁଇଁ ତତ୍କ୍ଷଣାତ୍ SNCUକେ ଗଲି MCHର। ସେନେ ସ୍ୱାସ୍ଥ୍ୟ କର୍ମଚାରୀମାନେ ଯେନ୍ଟା ଥିଲେ SNCUର, ତାଙ୍କର ଡାକ୍ତର ଯିଏ ଥିଲେ, ତାଙ୍କର ନେ କଥାବାର୍ତ୍ତା ହେଲା ପରେ ସେମାନେ କହିଲେ ଯେ ଗୋଟେ ଝିଅଟେ ତାର ମାନେ ପିତାମାତା ବୋଲିକିରି ଦାବିଦାର କିଏ ନେଇଥିଲାଟା ଅପରିଚିତ ମାନେ ଦୁଇ ଜଣ ଆଣିକିରି ତାଙ୍କେ ଭର୍ତ୍ତି କରିଛନ୍। ତାରପରେ ନିୟମ ମୁତାବକ, ଯେହେତୁ best interest of the child ଯେନ୍ଟା ଶିଶୁର ସର୍ବୋତ୍ତମ ସ୍ୱାର୍ଥ ଦୃଷ୍ଟିରୁ ଯେକୌଣସି ଅସହାୟ ଶିଶୁକେ କିଶୋର ନ୍ୟାୟ ଆଇନ ହିସାବରେ ଆମର ଯେନ୍ ବେଞ୍ଚ ଅଫ୍ ମାଜିଷ୍ଟ୍ରେଟ୍ ରହିଲେ, ଶିଶୁ ମଙ୍ଗଳ ସମିତିଙ୍କର ସମକ୍ଷରେ ହାଜର କରବାର କଥା, ସେଟା ସଶରୀରେ ହେଇପାରେ ଅବା ମାନେ ଅନଲାଇନ୍ ଭିଡ଼ିଓ କଲିଂ ମାଧ୍ୟମରେ ହେଇପାରେ। ମୁଇଁ ଯେହେତୁ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ର ଡେଜିଗ୍ନେଟେଡ଼ ସୋସିଆଲ ୱାର୍କର, ମୁଇଁ ଅନଲାଇନ୍ ମାଧ୍ୟମରେ ସେ ଶିଶୁଙ୍କୁ, ଯେହେତୁ ଡାକ୍ତରଖାନାରେ ଜଣ୍ଡିସ୍ର ଲାଗି ଚିକିତ୍ସାଧୀନ ଅଛନ୍, ଲାଇଟ୍ ପଡ଼ୁଛେ, ହାଜର କରାବାର୍ ଲାଗି ଆମର ଅଧ୍ୟକ୍ଷ ମହୋଦୟଙ୍କୁ ମୁଇଁ ଫୋନ୍ ଯୋଗେ ପ୍ରଥମରେ ଜଣାଲି। ତାରପରେ ସେ ରାଜି ହେବାରୁ ମୁଇଁ ତାଙ୍କୁ ଶିଶୁଙ୍କୁ ଭିଡ଼ିଓ କଲିଂ ମାଧ୍ୟମରେ ଦେଖାଲି। ଦେଖାଲା ପରେ ଫର୍ମ ନମ୍ବର 17 ଯେନ୍ଟା ଅଛି, ନିର୍ଦ୍ଧାରିତ ଫର୍ମ, ସେ ଫର୍ମ ପୂରଣ କରିକିରି ନେଇକିରି ତାଙ୍କ ଶିଶୁ ମଙ୍ଗଳ ସମିତିରେ ସେ ଫର୍ମଟା ଫେର୍ ପ୍ରଦାନ କଲି। ସେଟା ଦେଲା ପରେ ସେମାନେ ନିୟମ ଅନୁଯାୟୀ ଯେନ୍ 0ରୁ 6 ବର୍ଷର ଶିଶୁମାନେ ରହେସନ୍ ସ୍ୱତନ୍ତ୍ର ପୋଷ୍ୟ ସନ୍ତାନ ଗ୍ରହଣ ଅନୁଷ୍ଠାନ, ସେନର୍ କର୍ମଚାରୀ ଆଉ ଆୟାମାନଙ୍କର ଦାୟିତ୍ୱରେ ସେ ଶିଶୁଙ୍କର ମାନେ ତତ୍ତ୍ୱାବଧାନରେ ମାନେ ଛାଡ଼ିଦେଲେ ଯେ ତାଙ୍କର ତତ୍ତ୍ୱାବଧାନରେ ଶିଶୁଟା ଚିକିତ୍ସିତ ହେବା।
ଆଉ ଚିକିତ୍ସିତ ହେଲା ପରେ ମାନେ ସେ ସ୍ପେଶାଲାଇଜ୍ ଆଡପ୍ସନ୍ ଏଜେନ୍ସିକେ ହେବା। ତାରପରେ ପ୍ରକୃତ ଦାବିଦାର କେହି ଯଦି ଥିବେ, ଉପଯୁକ୍ତ ପ୍ରମାଣପତ୍ର ମିଳିଲେ ଶିଶୁ ମଙ୍ଗଳ ସମିତି, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଇନେ ଯଦି ସେ ଉପଯୁକ୍ତ ପ୍ରମାଣପତ୍ର ଦାଖଲ କରିବେ ବୋଲେ ସେ ଶିଶୁଙ୍କୁ ନେଇଯାଇ ପାରବେ।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।